ଶନିବାର କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗହ୍ମା ପୁନେଇ ଓ ଗହ୍ମାଡିଆଁ ପର୍ବ ପାଳିତ ହୋଇଯାଇଛି। ଜିଲ୍ଲାର ଶ୍ରୀଜଗନ୍ନାଥ ମନ୍ଦିରମାନଙ୍କରେ ଠାକୁରଙ୍କୁ ରାକ୍ଷୀ ଲାଗି ହୋଇଥିବା ବେଳେ ନୀତିକାନ୍ତି କରାଯାଇଛି।
ଜୟ ଜଗନ୍ନାଥ। ଆମେ ଆମର ସଂସ୍କୃତି ଅନୁଯାୟୀ ପବିତ୍ର ଗହ୍ମା ପୂର୍ଣ୍ଣମୀ ଅବସରରେ ସାଧାରଣତଃ ଆମେ ଦେଖି ଆସିଛନ୍ତି ପିଲାବେଳେ ଏ ଗହ୍ମା ଡିଆଁ କାର୍ଯ୍ୟକ୍ରମ ପ୍ରତ୍ୟେକ ଜାଗାରେ ଅନୁଷ୍ଠିତ ହେଉଥିଲା। କିନ୍ତୁ ଏଇ ଯେଉଁ ପରମ୍ପରାଟି ପ୍ରାୟତଃ ଆଜି ଆଉ ଦେଖିବାକୁ ମିଳୁନି। ଏଇ ଲୁପ୍ତ ହେବାକୁ ଯାଉଥିବା ପରମ୍ପରାଟିକୁ ଏଇ ବଳଭଦ୍ର ଜନ୍ମ ଜୟନ୍ତୀରେ, ଗହ୍ମା ପୂର୍ଣ୍ଣିମାରେ ଫୁଲବାଣୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଓ ସ୍ୱେଚ୍ଛାସେବୀ ସଂଘ ଏହାକୁ ଗୋଟେ ପ୍ରୟାସ ନେଇଛନ୍ତି ଯେ ଏଇ ଯେଉଁ ଲୁପ୍ତ ପାଇଯାଉଥିବା ପରମ୍ପରାଟିକୁ ପୁନର୍ଜୀବିତ କରିବା ପାଇଁ ଆଜି ଏ ଗୋଟେ ପ୍ରୟାସ କରିଛନ୍ତି।
ଫୁଲବାଣୀର ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ଗହ୍ମାଡିଆଁ ପର୍ବ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ଯାଏ ଏଥିରେ ସାମିଲ ହୋଇ ଆମ ପରମ୍ପରାକୁ ମନେ ପକାଇବା ସହ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଏଥିରେ ମୋବାଇଲ, ଇୟରବଡ୍ସ, ଖେଳନା, ଛତା, ଇଲେକ୍ଟ୍ରୋନିକ୍ସ ଜିନିଷ, କଲମ, ପେନସିଲ, କମ୍ପାସ ବାକ୍ସ ଏମିତି କେତେ କ'ଣ ବନ୍ଧା ହୋଇଥିବା ବେଳେ ଡେଇଁ ଡେଇଁ ପିଲାଏ ଏହାକୁ ଜିତିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଂଯୋଜନା କରିଥିଲେ।
ଫୁଲବାଣୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆରମ୍ଭ କରାଯାଇଛି ଗମ୍ଭାଡିଆଁ ପର୍ବ। ଗମ୍ଭାଡିଆଁରେ ପିଲାମାନେ ସମସ୍ତେ ସାମିଲ ହେଉଛନ୍ତି। ଆମ ଜଗନ୍ନାଥ ସଂସ୍କୃତିର ଗମ୍ଭାଡିଆଁ ଯେଉଁ ସ୍ୱତନ୍ତ୍ର ରୀତିନୀତି ରହିଛି, ପର୍ବ ରହିଛି, ତାକୁ ପାଳନ କରୁଛନ୍ତି। କେତେ ସୁନ୍ଦର ଭାବରେ ଅନେକ ଭାଗ ନେଇଛନ୍ତି ଏବଂ ଆନନ୍ଦର ସହକାରେ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଅନେକ ଗୁଡ଼ାକ ପୁରସ୍କାର ମଧ୍ୟ ଜିତୁଛନ୍ତି। ତା ସହିତ ଆମର ଯେଉଁ ପରମ୍ପରା ରହିଛି, ତା ସମ୍ପର୍କରେ ମଧ୍ୟ ସମସ୍ତେ ଜାଣିପାରୁଛନ୍ତି। ଫୁଲବାଣୀରୁ ସଦାଶିବ ପାତ୍ର, ଖବର ଓଡ଼ିଶା।